କୋଟିପତି ହେବାକୁ ଚାହୁଁଛନ୍ତି କି? ଜମିରେ ଲଗାନ୍ତୁ ଏହି ଗଛ, ଖୁବ୍ ଶୀଘ୍ର ହୋଇଯିବେ କରୋଡ଼ପତି। ଗୁଗଲରେ ଲୋକେ ସାଧାରଣ ଭାବରେ ସର୍ଚ୍ଚ କରନ୍ତି ସେମାନେ କେତେ ଜଲ୍ଦି ଧନୀ ହେବେ, କେତେ କମ୍ ସମୟରେ କରୋଡ଼ପତି ହେବେ, ସେ ନେଇ ସବୁବେଳେ ମୁଣ୍ଡରେ ଚାଲିଥାଏ ନାନା ପ୍ରକାର ଭାବନା। ହେଲେ ଧନୀ ହେବାର କିଛି ସର୍ଟକଟ୍ ମଧ୍ୟ ନାହିଁ। ଏଥିପାଇଁ କରିବାକୁ ପଡ଼େ କଠିନ ପରିଶ୍ରମ ଏବଂ ଆବଶ୍ୟକ ପଡ଼ିଥାଏ ଧୈର୍ଯ୍ୟ। ତେବେ ଆଜି ଆମେ ଆପଣଙ୍କୁ ଏକ ଏମିତି ବ୍ୟବସାୟ ବିଷୟରେ କହିବୁ, ଯେଉଁଠି ଆରମ୍ଭରୁ ଆପଣଙ୍କୁ ଅବଶ୍ୟ ପରିଶ୍ରମ କରିବାକୁ ପଡ଼ିବ, ହେଲେ ପରବର୍ତ୍ତୀ ସମୟରେ ଆପଣ ହୋଇପାରିବେ କରୋଡ଼ପତି। ଯଦି ଆପଣଙ୍କ ପାଖରେ 1 ଏକର ଜମି ଅଛି, ତେବେ ସେଠାରେ ଆପଣ ଲଗାନ୍ତୁ ମହଗନି ଗଛ, ଯାହା ଆପଣଙ୍କୁ 12 ବର୍ଷରେ କରାଇଦେବ କୋଟିପତି। କ୍ଷେତବାଡ଼ିରେ ଆଗ୍ରହ ରଖୁଥିବା ବ୍ୟକ୍ତି ଏହା କରି ମୋଟା ଅଙ୍କର ଆୟ କରିପାରିବେ। ଏମିତିକି ଅନେକ ଯୁବକ ଯୁବତୀ ମୋଟା ସାଲାରୀ ବିଶିଷ୍ଟ ଚାକିରି ଛାଡ଼ି ଚାଷବାସ ମଧ୍ୟ କରୁଛନ୍ତି। ଆଉ ମହଗନି ଗଛ ହେଉଛି କିଛି ଏମିତି। ମହଗନି ଗଛର କାଠ ହେଉଛି ସାମାନ୍ୟ ବ୍ରାଉନ୍ କଲର, ଯାହାର କାଠ, ପତ୍ର ଆଉ ବୀଜ ମାର୍କେଟରେ ଅତି ମହଙ୍ଗା ମୂଲ୍ୟରେ ବିକ୍ରି ହୁଏ। ଏହାର ଖାସ୍ କଥା ହେଲା ଯେ ଏହି ଗଛର କାଠ ଜଲ୍ଦି ଖରାପ ହୁଏ ନାହିଁ। ଏହାର କାଠ ଜାହାଜ, ପ୍ଲାଇଉଡ୍ ଆଦି ବନାଇବାରେ କାମ କରେ। ଏହାର ଆଉ ଏକ ଖାସ୍ ଗୁଣ ହେଲା ସ୍ୱାସ୍ଥ୍ୟ ପାଇଁ ଏହା ବେଶ୍ ଭଲ, କାରଣ ଏଥିରେ ଭରି ରହିଛି ଅନେକ ପ୍ରକାରର ଔଷଧୀୟ ଗୁଣ। ଏହି ଗଛ ପାଖରେ ମଶା ବି ହୁଅନ୍ତି ନାହିଁ। ମଶା ଯୋଗୁଁ ଅନେକ ରୋଗ ହେଉଥିବା ବେଳେ ଏହି ଗଛ କିନ୍ତୁ ମଶା ଦୂର କରିବାରେ ସାହାଯ୍ୟ କରେ। ସେଥିପାଇଁ ଏହି ଗଛର ପତ୍ର ଆଉ ବୀଜ ମଶା ଦୂର କରୁଥିବା ଦ୍ରବ୍ୟ ଏବଂ କୀଟନାଶକ ବନାଇବାରେ ବ୍ୟବହାର ହୁଏ। ଏଥିସହିତ ପେଣ୍ଟ, ୱାର୍ନିଶ, ସାବୁନ ଏବଂ ଅନେକ ପ୍ରକାର ଔଷଧ ବନାଇବାରେ ଏହାକୁ ଉପଯୋଗ କରାଯାଏ। ଏହି ଗଛର ଛାଲରେ ପ୍ରସ୍ତୁତ ହୋଇଥାଏ ଅନେକ ପ୍ରକାର ଔଷଧ। ଏହି ଗଛ ହେବା ପାଇଁ ଲାଗିଥାଏ ପ୍ରାୟ 12 ବର୍ଷ ସମୟ। ହେଲେ 5 ବର୍ଷରେ ଥରେ ଏହା ବୀଜ ଦେଇଥାଏ ଆଉ ଗୋଟିଏ ଗଛରୁ ପ୍ରାୟ 5 କିଲୋ ପର୍ଯ୍ୟନ୍ତ ବୀଜ ବାହାରେ। ମହଗନି ଗଛର କାଠ 2000ରୁ 2200 ଟଙ୍କା ପ୍ରତି କ୍ୟୁବିକ୍ ଫିଟ୍ ବିକ୍ରି ହୁଏ। ତେବେ ଏହାର ଗୋଟିଏ ଗଛ 20ରୁ 30 ହଜାର ଟଙ୍କାରେ ହୋଇଥାଏ ବିକ୍ରି। ସେହିପରି ଏହାର ବୀଜ ମଧ୍ୟ କିଲୋ ପ୍ରତି 1000 ଟଙ୍କା ହୋଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟିଏ ଏକରରେ ଯଦି ଆପଣ 120ଟି ଗଛ ଲଗାଉଛନ୍ତି, ଆପଣ 12 ବର୍ଷରେ ହୋଇପାରିବେ କରୋଡ଼ପତି। Bureau report, Kalinga Today Live,